ଭିଜିଲାନ୍ସ ଜାଲରେ ଗଣିଆ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା। ବାଲିଗାଡ଼ି ଛାଡ଼ିବାକୁ 3000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ନୟାଗଡ଼ ଭିଜିଲାନ୍ସ ଟିମ୍। ଦଶପଲ୍ଲା ଅଞ୍ଚଳର ଅଜିତ ପ୍ରଧାନ ଗଣିଆ ନିକଟ ମହାନଦୀରୁ ନିଜ ଟ୍ରକ୍ରେ ବାଲି ପରିବହନ କରିଥାନ୍ତି। ତାଙ୍କର ଗାଡ଼ିର କାଗଜପତ୍ର ଠିକ୍ ଥିଲେ ମଧ୍ୟ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା ତାଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। 13,000 ଟଙ୍କାରେ ଫାଇନାଲ ହୋଇଥିଲା। ଅଜିତଙ୍କ ଠାରୁ ଅତିରିକ୍ତ ତହସିଲଦାର ବନମାଳୀ ପରିଡ଼ା 10,000 ଟଙ୍କା ନେଇଥିଲେ। ଏ ସମ୍ପର୍କରେ ଅଜିତ ନୟାଗଡ଼ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁଯାୟୀ ଆଜି ବନମାଳୀ ନିଜ କ୍ୱାର୍ଟରରେ ଅଜିତଙ୍କ ଠାରୁ 3000 ଟଙ୍କା ନେଲା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ବନମାଳୀଙ୍କ ସରକାରୀ କ୍ୱାର୍ଟରରେ ଭିଜିଲାନ୍ସ ବିଭାଗ ଖାନତଲାସୀ କରିଛି।
ସାର୍, ମୋ ଗାଡ଼ି 23/7/2023 ତାରିଖ ଦିନ ବାଲି ନେଇ ବୋଝେଇ ନେଇକି ଆସିବା ବେଳେ ରାତି ପାଖାପାଖି 11ଟାରୁ 12ଟା ସମୟରେ ଗଣିଆ ଆଡ଼ିସନାଲ୍ ତହସିଲଦାର ଯାହାକି ଗାଡ଼ିକୁ ଅଟକାଇ, ମୋର ଗାଡ଼ିର ପରମିଟ୍ ଅଛି ଆଉ ୱାଇ ଫର୍ମ ବି ଭ୍ୟାଲିଡ଼ିଟି ଥାଇ ମଧ୍ୟ ସିଏ ମୋତେ କହିଲେ କି ଗାଡ଼ିକି ଫାଇନ୍ କରିବି ଆଉ ମୋତେ 15,000 ଟଙ୍କା ଦିଅ। ସେ 15,000 ଟଙ୍କା ମ୍ୟୁଚୁଆଲ୍ କରିକି ସେ 13,000 ଟଙ୍କାରେ ଫାଇନାଲ୍ କରିଥିଲେ। 10,000 ଟଙ୍କା ଅଲରେଡ଼ି ନେଇସାରିଛନ୍ତି, ଆଉ 3,000 ଟଙ୍କା ଦେଉଥିଲି। ସାର୍, ଭିଜିଲାନ୍ସକୁ ତ 24 ତାରିଖ ଦିନ ଜଣେଇଲି। ସେ ଜଣେଇଲା ପରେ ସାର୍ ଆକ୍ସନ୍ ନେଲେ ଆଉ।